ନମସ୍କାର, ମୋ ନାଁ ଗୌରାଙ୍ଗ ପ୍ରଧାନ। ମୁଁ ଆଗରୁ ନ୍ୟାୟ ସରପଞ୍ଚ ଥିଲି। ମୁଁ ପ୍ରାୟ ପଞ୍ଚାୟତର ସୁବିଧା ଅସୁବିଧାରେ ଭାଗ ନେଇଛି, ଜାଣିଛି। ଆଗର ସରପଞ୍ଚମାନେ ପଞ୍ଚାୟତର କାମ କିଛି କଲେନି। ବହୁତ ସମସ୍ୟା ଆମର କେରାଣ୍ଡି ପଞ୍ଚାୟତରେ ଅଛି। ସେଥିପାଇଁ ସରପଞ୍ଚ ହେଉଛି ଫୁଲ୍ ପାୱାର ପଦବୀ। ସେଥିପାଇଁ ସରପଞ୍ଚ ନିର୍ବାଚନରେ ଲୋକମାନେ ଆମର କେରାଣ୍ଡି ପଞ୍ଚାୟତରେ କାମ ସରପଞ୍ଚମାନେ ନ କରିବାରୁ ମୋତେ ପ୍ରାର୍ଥୀ ହେବାକୁ ପୁରା ସାରା ପଞ୍ଚାୟତ ମୋତେ ରିକ୍ୱେଷ୍ଟ କଲେ। ସେଥିପାଇଁ ମୁଁ ଆଜି ସରପଞ୍ଚର ପ୍ରାର୍ଥୀ ହେଇଛି। ମୋତେ ମହିଳା ଗ୍ରୁପ ଆଉ ପୁରୁଷମାନେ ସମସ୍ତେ ଇଚ୍ଛା କରୁଛନ୍ତି। ମୁଁ ଲୋକଙ୍କର ସେବା କରିବି। ଆମର ଏଠି ବିଜୁଳି ସମସ୍ୟା ଅଛି, ଆଉ ଆମର ରାମସାଗର ରାସ୍ତାଘାଟ ସମସ୍ୟା, ତାପରେ ବହୁତ ଜାଗାରେ କିଛି କାମ ହେଇନି, ରାସ୍ତାଘାଟ ହେଇନି। ସେସବୁର ସମୟ ସବୁ ସମାଧାନ କରିବି। ଲୋକଙ୍କ ସେବା କରିବା ମନୋଭାବରେ ମୁଁ ଆସିଛି। ଆଉ ମୋର ବୟସ 58 ବର୍ଷ ହେଲାଣି। ମୋର ଏ ଷ୍ଟେଜ୍ରେ ମୁଁ ଲୋକଙ୍କର ହୃଦୟକୁ କିଣିନେବି, ଲୋକଙ୍କ ସେବା କରିବି ବୋଲି ମୁଁ ଭାବନାରେ ମୁଁ ଆସିଛି। ଆଜି ଲୋକଙ୍କ ସେବା କରିବି। ମୋ ଜୀବନ ଶେଷ ପର୍ଯ୍ୟନ୍ତ ମୁଁ ସେବା କରିଯିବି।